ଆଜି ଯେହେତୁ ମୋର ସାଇବାବାଙ୍କ 5 ଗୁରୁବାର ବ୍ରତ କରୁଥିଲା, ଆଜି ଲାଷ୍ଟ ପାଳି। ଏଠି ମୁଁ କିଛି ଲୋକଙ୍କୁ ଖାଇବାକୁ ଦେବା ପାଇଁ ପାର୍ସଲ ବନେଇ ଦେଇଛି। ପୁରା ଏବେ ସବୁ କରିଦେଇଛି, 13ଟା ପାର୍ସଲ ମୁଁ କରିଛି। ତାପରେ ୟାପରେ କଭର୍ ଦେଇକି ପ୍ୟାକିଂ କରେଇ ନେବି। ତ ଆପଣମାନେ ଆଗକୁ ଦେଖନ୍ତୁ। ଅଲରେଡ଼ି ଦେଖିପାରୁଛନ୍ତି, ସବୁ କରିଦେଇଛି, ଖିଚୁଡ଼ି ଆଉ ଗୋଟେ ତରକାରୀ। ଏଠି ଅଲରେଡ଼ି ପ୍ୟାକିଂ ମୁଁ କରେଇଦେଲି। କିନ୍ତୁ ମୋତେ ଯିବା ପାଇଁ ହେଲେ ଯେଉଁ ବର୍ଷା ଭୁବନେଶ୍ୱରରେ ହେଉଛି, ମାନେ ଟୋଟାଲି କମିବାର ନାଁ ଧରୁନି। 10ଟା ପାଖରୁ କଣ୍ଟିନ୍ୟୁ ହେଉଛି। ଦେଖିବା ବର୍ଷା କେତେବେଳେ କମୁଛି, ମୁଁ ଯିବି।
ମନ୍ଦିର ସାମ୍ନାରେ ଏମିତିଆ ପାଣି ଲୋ ମା, ଯିବା ଚାଲ।
ଅଲରେଡ଼ି ଦେଖିପାରୁଥିବେ, ମୁଁ ଏଠି ସମସ୍ତଙ୍କୁ ଖାଇବା ଦେଇଦେଲି। ଏଠି ଯେଉଁମାନେ ସବୁ ବସିଥାନ୍ତି ତାଙ୍କୁ ଖାଇବା ଦେଇଦେଲି। ଅଳ୍ପ ହିଁ ଥିଲେ, ମୁଁ ସମସ୍ତଙ୍କୁ ଡବଲ୍ ଡବଲ୍ କରିକି ଖାଇବା ତାଙ୍କୁ ଦେଇଦେଲି। ଆଉ କିଛି ବା ମୋର ଯାହା ବି କ୍ଷମତା ଅନୁସାରେ ମୁଁ ତାଙ୍କୁ ପଇସା ବି ଦେଲି। କିନ୍ତୁ ମନ୍ଦିରକୁ ମୁଁ ଯାଇପାରିଲିନି, ମନ୍ଦିର ଅଲରେଡ଼ି ପହଡ଼ ପଡ଼ିଗଲାଣି ଆଉ ଭୋଗ ବି କରିପାରିଲିନି। ସେଇଠୁ ରିଟର୍ଣ୍ଣ ଫେରି ଆସିଲି। ମନ୍ଦିର ସାମ୍ନା ଦେଖୁଛନ୍ତି କେତେ ପାଣି। ତ ପୁଣି ଥରେ ମୁଁ ସନ୍ଧ୍ୟାବେଳେ ଯିବି, ଭୋଗ କରିକି ଆସିବି। ତ ଆପଣମାନେ ଦେଖିପାରୁଛନ୍ତି ମନ୍ଦିର ଭିତରେ ଆଉ ବାହାରେ କେମିତିକା ପାଣି। ମାନେ ଭୁବନେଶ୍ୱରରେ ଟିକେ ବର୍ଷା ହେଇଗଲେ ଏମିତିକା ପାଣି ହେଇଯାଉଛି, ଯିବା ଆସିବା ବି ପ୍ରୋବ୍ଲେମ୍ ହେଇଯାଉଛି, ଗାଡ଼ି ବି ଯାଇପାରୁନି, ଏତେ କେଉଁଠି ଖାଲ କିଛି ଜାଣି ହିଁ ହେଉନି। ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଯେହେତୁ ଛୋଟ ଭିଡ଼ିଓଟି ମୁଁ ପକେଇଛି, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ପୁଣି ଦେଖାଯିବ ଆଉ ଗୋଟେ ଭିଡ଼ିଓରେ। ରହିଲି ସାଙ୍ଗମାନେ, ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। ଦେଖିପାରୁଥିବେ କେମିତିକା ପାଣି ରାସ୍ତା, ଏପଟେ ଟିକେ ଶୁଖିଲା, ସେ ଖାଲ ଥିଲା ବୋଲି ସେଠି ଟିକେ ଅଧିକ ପାଣି ଥିଲା।